ଗୋଂଡ଼ ସାଂସ୍କୃତିକ ସମାଜର ସପ୍ତମ ବାର୍ଷିକ ସମ୍ମିଳନୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖିରେଇଟାଙ୍ଗିରି ପଲ୍ଲୀର ନୂଆଗାଁ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଗୋଂଡ଼ ସାଂସ୍କୃତିକ ସମାଜର ମହାପର୍ବ ସପ୍ତମ ବାର୍ଷିକ ସମ୍ମିଳନୀ। ଏହି ସପ୍ତମ ବାର୍ଷିକ ସମ୍ମିଳନୀରେ ଖିରେଇଟାଙ୍ଗିରି ପଲ୍ଲୀର 7ଟି ଗ୍ରାମର ମା ଭଉଣୀମାନେ ଯୋଗ ଦେଇଥିଲେ। ତା ସହିତ କେନ୍ଦୁଝର ଜିଲ୍ଲାର ବିଭିନ୍ନ ପଲ୍ଲୀରୁ ଜାତିପ୍ରେମୀମାନେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା କମିଟିର ସମ୍ପାଦକ ଯୁଧିଷ୍ଠିର ସିଂହ ଏବଂ ଉପସଭାପତି ବେଣୁଧର ନାୟକ ଯୋଗ ଦେଇଥିବା ବେଳେ କେନ୍ଦୁଝର କାର୍ଯ୍ୟକାରିଣୀ କମିଟିର ସଦସ୍ୟ ସଦସ୍ୟାମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ବାର୍ଷିକ ସମ୍ମିଳନୀରେ ସର୍ବପ୍ରଥମେ ମା ଭଉଣୀମାନଙ୍କ ଦ୍ୱାରା କଳସ ଯାତ୍ରା କରାଯାଇଥିଲା। ବିରାଟକାୟ ପଟୁଆର ମଧ୍ୟରେ ନାମ ସଂକୀର୍ତ୍ତନ ସହିତ କଳସ ଯାତ୍ରା ଖୁବ୍ ଆକର୍ଷିତ ହୋଇଥିବା ବେଳେ ନିଜ ଜାତିର ଦେବ ସଂଘାଦେୟ, ଲିଙ୍ଗାଦେୟ ଏବଂ ବଡ଼ାଦେୟଙ୍କ ସହିତ ମା ଗୌରୀଙ୍କୁ ପୂଜା କରିଥିଲେ। ପୂଜା କାର୍ଯ୍ୟ ପରେ ଜାତିର ଗର୍ବ ଆଉ ଗୌରବ ସପ୍ତରଙ୍ଗୀ ଝଣ୍ଡା କେନ୍ଦୁଝର ଜିଲ୍ଲା କମିଟି ସମ୍ପାଦକ ଯୁଧିଷ୍ଠିର ସିଂହଙ୍କ ଦ୍ୱାରା ଉତ୍ତୋଳନ କରାଯାଇଥିଲା। ଜାତିର ବିଧିବିଧାନ କାର୍ଯ୍ୟକ୍ରମ ପରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଏହି ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ପାଟଣାର ପୂର୍ବତନ ବିଧାୟକ ତଥା ପୂର୍ବତନ କେନ୍ଦୁଝର ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦେଇ ନିଜ ଜାତିର ଟେକକୁ ବଜାୟ ରଖିଥିଲେ। ନିଜ ଜାତିକୁ କେମିତି ଆଗକୁ ନେଇପାରିବା ସେହି ବିଷୟରେ ଉପସ୍ଥିତ ଥିବା ପ୍ରତ୍ୟେକ ଜାତି ଭାଇ ଭଉଣୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଗୋଂଡ଼ ସମାଜ ଜଗି ଉଠର ଏକ ଅଡିଓ ଅତିଥିମାନଙ୍କ ଦ୍ୱାରା ରିଲିଜ କରାଯାଇଥିଲା। ବାସୁଦେବ ସିଂ ଗୀତଟିକୁ ଲେଖିଥିବା ବେଳେ ଗୀତକୁ ନେଇ ଖୁବ୍ ଚର୍ଚ୍ଚା କରାଯାଇଥିଲା। ଏହି ଅଡିଓରେ ଦୁଇ ଅଭିଜ୍ଞ ନୃତ୍ୟଶିଳ୍ପୀ ନିଶିକା ଏବଂ ଉମେଶ ଖୁବ୍ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରି ବାର୍ଷିକ ସମ୍ମିଳନୀକୁ ଉତ୍ସବ ମୁଖରିତ କରିଦେଇଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଶିଷ୍ଟ ବ୍ୟକ୍ତି ଏବଂ ଉଦୟମାନ ପ୍ରତିଭାଙ୍କୁ ବଡ଼ାଦେୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗ୍ରାମର ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ସମିତି ସଭ୍ୟା ତଥା ଜଣେ ସମାଜସେବିକା ବୟସ୍କା ମହିଳା ପ୍ରମିଳା ସିଂଙ୍କୁ ଖିରେଇଟାଙ୍ଗିରି ପଲ୍ଲୀ ଦ୍ୱାରା ବଡ଼ାଦେୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଗୋଂଡ଼ ସମାଜ ଜାଗି ଉଠ ଗୀତରେ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିବା ନୃତ୍ୟଶିଳ୍ପୀ ରିଷିକା ଏବଂ ଉମେଶଙ୍କୁ ମଧ୍ୟ ପଲ୍ଲୀ କମିଟି ଦ୍ୱାରା ବଡ଼ାଦେୟ ସମ୍ମାନ ପ୍ରଦାନ କରାଯାଇଛି। ବାସୁଦେବ ସିଂ ଏବଂ ହରିଶ୍ଚନ୍ଦ୍ର ନାୟକଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିବା ବେଳେ ଗ୍ରାମର ଭୁବନାନନ୍ଦ ନାୟକଙ୍କ ନେତୃତ୍ୱରେ ସୁମନ୍ତ କୁମାର ନାୟକ, ବିଦ୍ୟାଧର ନାୟକ, ସୁରେନ୍ଦ୍ର ନାୟକ, ଋଷିନାଥ ନାୟକ, ଚୌଧୁରୀ ନାୟକଙ୍କ ସମେତ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ବାର୍ଷିକ ସମ୍ମିଳନୀରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତେ ଅତି ଆନନ୍ଦର ସହିତ ଅନ୍ନପ୍ରସାଦ ସେବନ କରିଥିଲେ। କେନ୍ଦୁଝରରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.